ଏ ଲୁହ, ଆରେ ତୁ ଯଦି ଆସିବାର ଅଛି ତ ଏକୁଟିଆ ବେଳେ ଆସ। ଏମିତି ଗହଳି ଭିତରେ ସମସ୍ତଙ୍କ ସାମ୍ନାରେ ଆସି ତୁ ମତେ ଆଉ ଉପହାସ କର ନା। ମୋ ପିଠି ଚାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏଇ ଗହଳି ଭିତରେ ମୁଁ ତମକୁ ଏକୁଟିଆ ଦେଖି ଆଉ ରହିପାରୁନି। ବାସ୍, ଏତିକି କଥାରେ ମୁଁ ବୁଝିଗଲି କି ଲୁହ ଠିକ କହୁଛି। ମୁଁ ଏକା ଏ ନିର୍ଜନତାର ମରୁଭୂମିରେ ଗୋଟେ ବାଟ ହଜା ବାଟୋଇ। ଏ ଲୁହ, ଆରେ ତୁମେ ହିଁ ମୋର ପ୍ରକୃତ ବନ୍ଧୁ, କାରଣ ଏ ଅନ୍ଧାର ରାତିରେ ନିଶବ୍ଦ ନୀରବତା ଭିତରେ ତୁମେ ହିଁ ମୋ ସହ ଅଛ, ତୁମେ ହିଁ ମୋ
ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦର କେତେ ଯନ୍ତ୍ରଣା ଅନୁଭବ କରୁଛ। ହେଲେ ମୁଁ କଣ ତମକୁ ଛାଡି ବଞ୍ଚି ପାରୁଛି? ସେଦିନ ଭାଇଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ସେଦିନ ତମକୁ ବହୁତ କଥା ଶୁଣେଇଦେଲି। ହେଲେ ଆଜି ବି ମୁଁ ତମକୁ ମୋ ମନ ମନ୍ଦିରରେ ବସେଇ ପୂଜା କରେ।
ଆରେ ଥାଉ, ବନ୍ଦ କର ତମର ସେ ଅଭିନୟ। ଆରେ ମତେ ଆଉ ତମ ମାୟାବିନୀର ମାୟା ଜାଲରେ ଛନ୍ଦି ଛଟପଟ କରାଅନି।
ବିଶ୍ୱାସ କର ମତେ, ତମେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ଆଜି ବି ମୁଁ ତମକୁ ବହୁତ ଭଲ ପାଏ। I love you, Jiban, I love you.
ଆରେ ଛାଡ଼, ଛାଡ଼ ମତେ। ଆରେ ତମେ ଦିନେ ମୋ ପ୍ରେମିକା ଥିଲ, ସେ କଥା ମୁଁ ଭୁଲି ସାରିଛି। ଏବେ ତମେ ମୋ ବଡ ଭାଉଜ, ଆଉ ବଡ ଭାଉଜ ମା ସମାନ। ଏ କଥା କହିବାକୁ ତମକୁ ଟିକେ ଲାଜ ଲାଗିବା କଥା, ଲାଜ।
ଆରେ ଲାଜ କାହିଁକି ଲାଗିବ? ତମେ ଦିନେ ଥିଲ ମୋର ପ୍ରେମିକ, ଆଜି ବି ତମେ ମତେ ଭଲ ପାଅ, ମୁଁ ବି ତମକୁ ଭଲ ପାଏ। ସେଇଥିପାଇଁ ତ କହୁଛି, ତମ ବଡ ଭାଇକୁ ବାହା ହେଇ ସାରିଲା ପରେ ବି ତାଙ୍କ ସହିତ ଆଜି ଯାଇ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
ଆରେ କଣ ହେଇଗଲା ସେଠୁ? ଆରେ ଯୋଉ ସ୍ତ୍ରୀ ତମେ ମୋ ମଝିଆ ଭାଇଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହେଇଛ, ଆଉ ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହ ଦୈହିକ ସମ୍ପର୍କ ନ ରଖି ଅନ୍ୟ ପୁରୁଷ ସହ ସମ୍ପର୍କ ରଖେ, ତାକୁ କଣ କହନ୍ତି ଜାଣିଛ? ତାକୁ କହନ୍ତି ବେଶ୍ୟା।
ହଁ, ମୁଁ ଗୋଟେ ବେଶ୍ୟା। ତମ ମନକୁ ଯାହା ଆସୁଛି ତମେ ସେଇଆ କହିପାର। ହେଲେ ଅନେଇଲ, ତମ ଭଳି ଗୋଟେ ସୁନ୍ଦର ହ୍ୟାଣ୍ଡସମ୍ ପୁରୁଷଙ୍କ ପାଖରେ ପାଇ ଏ ପରିସ୍ଥିତିରେ ମୁଁ ଜମା ବି ଭୁଲ କରିବିନି। ଆରେ ଆସ, ଆସ ଜୀବନ, ମତେ ଟିକେ ଖୁସି କରେଇ ଦିଅ। ମୋ ଛାତିରେ ଛାତି ତାତି, ମୋ ଶରୀରରେ କାମନାର ନିଆଁ। ଆରେ ଆସ ରୋହନ, ଆରେ ଆସ ଜୀବନ, ଆସ।
ଛାଡ଼ ପ୍ଲିଜ ଭାଉଜ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ। ଆରେ ମତେ ଏମିତି କଳଙ୍କିତ କରିଦିଅନି ଭାଉଜ, ପ୍ଲିଜ ଭାଉଜ, ମତେ ଛାଡ଼ି ଦିଅ ପ୍ଲିଜ। ଛାଡ଼ ଭାଉଜ, ପ୍ଲିଜ।
ଛାଡ଼ ମତେ। ଆରେ ଜୀବନ କହୁଛି, ଛାଡ଼। ଆରେ ମୁଁ ତମ ବଡ ଭାଉଜ, ଆଉ ତମ ମା ସମାନ। ଆରେ ଛାଡ଼, ଛାଡ଼ ଜୀବନ। ଆରେ କହୁଛି ପରା ମତେ ଛାଡ଼।
ଜୀବନ।
ଆରେ ଛାଡ଼ କହୁଛି।
Idiot!
ଆରେ ରୋହନ, ତମେ ଯଦି ଠିକ ସମୟରେ ନ ଆସିଥାନ୍ତ ତାହେଲେ ମୋର ସର୍ବନାଶ ହେଇଯାଇଥାନ୍ତା।
ବେଇମାନ, ଲମ୍ପଟ, ବିଶ୍ୱାସଘାତକ! ଆରେ ମା ସମାନ ଭାଉଜ ପ୍ରତି ଏମିତି ବ୍ୟବହାର କରିବାକୁ ସାହସ କଲ କେମିତି?
ମତେ ବିଶ୍ୱାସ କର ଭାଇ, ପ୍ଲିଜ ଭାଇ, ମତେ ବିଶ୍ୱାସ କର।
ମିଛ କହି ଫାଙ୍କି ଦେବାକୁ ଚେଷ୍ଟା କରନି। ଏ ଜୀବନ, ମୁଁ ତମକୁ ଦିଅର ନୁହେଁ, ସାନ ପୁଅ ଭଳି ଦେଖୁଥିଲି। ହେଲେ ତମେ ଯେମିତି ମୋ ଡ୍ରେସ୍ ଖୋଲି ମତେ ଜାବୁଡ଼ି ଧରୁଥିଲ। ରୋହନ,
ଆରେ କେତେ ଆଉ ନାଟକ କରିବ?
ତାହେଲେ କଣ ହେଇଥାନ୍ତା ଆଜି?
କଣ ତମ ଉଦ୍ଦେଶ୍ୟ?
ନାଟକ ମୁଁ କରୁଛି ନା ନାଟକ ତମେ କରୁଛ? ଏଇ, ଦେଖୁଛ ରୋହନ, ଇଏ କେମିତି ଆଜି ସମସ୍ତଙ୍କ ଆଗରେ ମତେ ବେଇଜ୍ଜତ କରିବେ।
ଜୀବନ, ମୁଁ ମୋ ନିଜ ଆଖିରେ ଦେଖିଲା ପରେ ମତେ ଫାଙ୍କି ଦେବାକୁ ଚେଷ୍ଟା କରୁଛୁ? ତତେ ଆଜି ଛାଡ଼ିବିନି। ଆଜି।
ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
କଣ ହେଇଛି ଜୀବନ? ରୋହନ ତମକୁ ଏମିତି ମାରୁଥିଲେ କାହିଁକି? ଆରେ, କଥାଟା ମୁଁ କହୁଛି, ଶୁଣନ୍ତୁ। ଘରେ ସମସ୍ତଙ୍କ ଅନୁପସ୍ଥିତିରେ ତମ ସାନ ଦିଅର ମୋ ଡ୍ରେସ୍ ଖୋଲି ମୋ ସମ୍ବନ୍ଧୀୟ ଶୀଘ୍ର ଉପରେ ଅଧିକାର ସାବ୍ୟସ୍ତ କରୁଥିଲେ। ଆଉ ଠିକ ସମୟରେ ଯଦି ରୋହନ ଆସି ନଥାନ୍ତେ, ତାହେଲେ ଆଜି ସବୁ କିଛି ସରିଯାଇଥାନ୍ତା। ମିଛ କହୁଛି ତୁ। ଏଇ ହାତରେ ମୁଁ ଜୀବନକୁ ଛୋଟରୁ ବଡ କରିଛି। ଆଉ ମୁଁ ଜୀବନକୁ ଯେତିକି ଜାଣିଛି, ସେ ଏମିତିକା ଭୁଲ କେବେ କରିନଥିବେ।
ଆରେ, ତମରି ପାଇଁ ସେ ଆଜି ନଷ୍ଟ ହେଇଯାଇଛି। ତମର ମୁହଁ ବଢିବା ପାଇଁ ସେ ଶେଷରେ ନିଜ ମା ପ୍ରତି ଅନ୍ୟାୟ କରିବାକୁ ଚାହୁଁଛି। ମୁଁ ମୋ ନିଜ ଆଖିରେ ଦେଖିଲା ପରେ କେମିତି ମାଗିଦେବି ମୋ ଆଖିକୁ?
ତାହେଲେ ମୁଁ କହିବି, ତମ ଆଖି ନିଶ୍ଚୟ ଭୁଲ ଦେଖି। ତମେ କୁହ ରୋହନ, ହଁ, ଆମ ଜୀବନକୁ ତ ତମେ ଜାଣିଛ, ସେ କଣ ଏମିତିକା ଭୁଲ କେବେ କରିପାରିଥିବେ?
ଆରେ, କଣ ହେଇଛି? ଆଜି ପୁଣି ଏ ଘରେ ହାଟ ବସିଛି?
ବଡ ଭାଇ, ଆପଣ କହିଲେ, ମୁଁ ଆପଣଙ୍କ ସାନ ଭାଇର ସ୍ତ୍ରୀ ନା ତମ ମଝିଆ ଭାଇର ସ୍ତ୍ରୀ?
ଏମିତି ପ୍ରଶ୍ନ ପଚାରୁଛ କାହିଁକି?
କାରଣ ଘରେ ସମସ୍ତଙ୍କ ଅନୁପସ୍ଥିତିରେ ତମ ସାନ ଭାଇ ଆଜି ମୋ ଡ୍ରେସ୍ ଖୋଲି ଯାହା କରୁଥିଲେ, ମୋ ସହିତ ଟିକେ ରୋମାନ୍ସ କରିବାକୁ, ରୋମାନ୍ସ। ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ଜୀବନରୁ ମାରିଦେବାକୁ ଧମକ ଦେଲେ।
ହେ ଭଗବାନ, ଇଏ କେମିତିକା ମାୟାଜାଲ! ଆରେ, ମାୟାଜାଲର ମାୟାପୁରୀରେ ମୁଁ ଯେମିତି ପୁରା ଅଣନିଶ୍ୱାସୀ ହେଇଗଲି।
ଜୀବନ, ଆରେ ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ଭାଇ, କେବେ ଭାଲୁ ନାଚ ଦେଖିଛ? ଭାଲୁ ନାଚଣି ଭାଲୁ ନାଚରେ ରିଙ୍ଗ ବାନ୍ଧି ତାକୁ ଯେମିତି ଇଶାରା ଦେଇଥାଏ, ଭାଲୁଟି ଠିକ ସେମିତି ହବାକୁ ବାଧ୍ୟ ହୋଇଥାଏ। ଭାଲୁ ନାଚଣି ଭାଲୁକୁ ପ୍ରଶ୍ନ କରେ, "ଏ ବାବୁର ଚାକିରି ହବ?" ଭାଲୁ ମୁଣ୍ଡ ହଲେଇ ହଁ କରେ। ଭାଲୁ ନାଚଣି ପୁଣି ଭାଲୁକୁ ପ୍ରଶ୍ନ କରେ, "ଏ ଭାଲୁ, ଏଇ ମାଙ୍କ ପ୍ରସ୍ତୁ ଚୋରି କରିଛୁ?" ଭାଲୁଟି ପୁଣି ମୁଣ୍ଡ ହଲେଇ ହଁ କରେ। ହେଲେ ତମେ କୁହ ଭାଇ, ଭାଲୁ କଣଟା ନିଜ ଇଚ୍ଛାରେ ହଁ କରେ?
ନା, ଭାଲୁ ନଚାରିର ହଣ୍ଟର କୁଡାରି ଇଚ୍ଛା ନଥାଇ ମଧ୍ୟ ସେ ମୁଣ୍ଡ ହଲାଉଥାଏ। ଆଉ ଏ ଦୃଶ୍ୟ ଦେଖି ଏ ଦର୍ଶକ ସମାଜ ମଜା ନେଉଥାନ୍ତି।
ଠିକ ସେମିତି ଆଜି ମୋର ଅବସ୍ଥା। ବୁଢ଼ୀ ଅଜୁରିଟା ଝିମାଡ଼ି ମୋ ଆଖିରେ ଚାହିଁ ବସିଛି, ଆଉ ତା ଇଶାରାରେ ନ ନାଚିଲେ ସିଏ ସମସ୍ତଙ୍କୁ ରକ୍ତାକ୍ତ କରିଦେବ, ରକ୍ତାକ୍ତ। ତେଣୁ ଏଇ ନିରୁପାୟ ଜୀବନଟା ମିଛକୁ ସତରେ ପରିଣତ କରିବାକୁ ଯାଇ ଏଇ ବିଚାରରେ ସିଏ ଦୋଷୀ ପାଲଟି ଯାଉଛି।
ତମେ ଶୁଣିଦବ ନା କିଛି ବିଚାର କରିବ?
ସିଏ କି ବିଚାର କରିବେ? ସେ ତ ଭାଇ ପ୍ରେମରେ ପୁରାପୁରି ଅନ୍ଧ ହେଇଯାଇଛନ୍ତି। ଏ ରୋହନ, ଏ ଘରେ ମୋ ଇଜ୍ଜତଟା ସୁରକ୍ଷିତ ନାହିଁ। ମୁଁ ଆଉ ଏ ଘରେ ଗୋଟେ ମିନିଟ ବି ରହିପାରିବିନି। ତମର ଯଦି ଇଚ୍ଛା ହଉଛି ତମେ ଏ ଘରେ ରୁହ, ମୁଁ କିନ୍ତୁ ଏ ଘର ଛାଡି ଚାଲିଯିବି। ଆମେ ଏ ଘର ଛାଡି ଚାଲିଯିବୁ।
ନାଇଁ ରେ ମା, ତମେ ଘର ଛାଡି ଚାଲି ଯାଅନି। ଭୁଲ ତ ଏ କୁଳାଙ୍ଗାରଟା କରିଛି। ୟା ଭୁଲ ପାଇଁ ତମେ କାହିଁକି ଘର ଛାଡି ଚାଲିଯିବ? ବରଂ ୟା ଭୁଲ ପାଇଁ ମୁଁ ଆଜି ୟାକୁ ଏଇଠି ପିଟି ପିଟି ଶାସ୍ତି ଦେବି। କହ, କହରେ ଚଣ୍ଡାଳ, ଏମିତି ଭୁଲ କାହିଁକି କଲୁ? ଆରେ ମା ସମାନ ଭାଉଜ ଉପରକୁ।
ଦେବି। ସବୁ ଦୋଷ ଏଇ କୁଳଙ୍ଗାରଟା କରିଛି। ଆଉ ତମେ ତ ତାକୁ ଗେଲ ବସର କରି ତା ମୁହଁ ବଢେଇ ଦେଇଛ।
ଆଉ ତମେ କଣ ତାକୁ ଗେଲ ବସର କହିଲ? ଥରୁଟିଏ ତମ ଛାତି ଉପରେ ହାତ ରଖି କହିଦିଅ, ତମେ କଣ ଏ କଥାକୁ ବିଶ୍ୱାସ କରିପାରୁଛ ଯେ ଆମ ଜୀବନ ଏମିତିକା ଭୁଲ କରିଥିବ? ଆରେ ବାহ ବାହ ବାହ! ବଢିଆ ବିଚାର କଲ। ଏ ଲମ୍ପଟଟା ମୋର ଏତେ ବଡ ସର୍ବନାଶ କରିବାକୁ ବସିଥିଲା, ତାକୁ ବାଡିରେ ଦି ଚାରି ପାହାର ପିଟିକି ଭାବିଲ ମତେ ବୁଝେଇଦବ। ଶୁଣ, ଏ ଲମ୍ପଟଟା ଯଦି ଏ ଘରେ ରହିବ, ତାହେଲେ ଏ ଘରେ ମୁଁ ରହିବିନି। ଆସ ରୋହନ, ଆମେ ଏ ଘର ଛାଡି ଚାଲିଯିବା। ଆସ ମୋ ସହିତ।
ଠିକ କହିଛ ନନା। ଇଜ୍ଜତ ସୁରକ୍ଷିତ ନୁହେଁ, ସେ ଘରେ ରହିବା ମୋର ଅନୁଚିତ।
ଏ ଭାଇ, ନାଇଁ ଭାଇ, ନାଇଁ। ଆରେ ଦୋଷ ତ ମୁଁ କରିଛି, ଦୋଷୀ ମୁଁ। ହେଲେ ତୁ କାହିଁକି ଏ ଘର ଛାଡି ଚାଲିଯିବୁ? ଆରେ ମୁଁ ତ ବେକାରିଆଟା, ଟଙ୍କାଟିଏ ବି ମୋର ରୋଜଗାର ନାହିଁ। ଆଉ ତୁ ଏ ଘର ଛାଡି ଚାଲିଗଲେ ଏ ଘର ଚଳିବ କେମିତି? ମୋର ମୁଁ ଏ ଘର ଛାଡି ଚାଲି ଯାଉଛି।
ଆରେ କୁଆଡେ ଯିବୁ ରେ ପାଗଳା? ଆରେ ତୋତେ ପରା ମୁଁ ଦିନେ ନ ଦେଖିଲେ ଅନ୍ଧ ହୋଇଯାଉଛି। ଆଉ ତୁ ଯଦି ଏ ଘର ଛାଡି ଚାଲିଯିବୁ, ଆରେ ରହିବୁ କୋଉଠି? ଆରେ ଖାଇବୁ କଣ?
ଆଜି ଯାଏ ନିଜ ହାତରେ ତମେ ଖାଇବା ଶିଖିନ। ପଖାଳ କଂସା ବେଳେ ବସି ମୋରି ହାତକୁ ଚାହିଁକି ବସିଥାଅ। ମୁଁ ଖୁଆଇ ନଦେଲେ ତମେ ଖାଅନି। କୁହ ଜୀବନ, କେମିତି କେମିତି ମୁଁ ତମକୁ ବାହାରକୁ ଛାଡ଼ିଦେବି, କେମିତି?
ମୁଁ ପରା ବହୁତ ବଡ ହେଇଗଲିଣି। ମୁଁ ଆଉ ତମ ହାତକୁ ଚାହିଁ ବସିବିନି ଭାଉଜ, ନିଜ ହାତରେ ଖାଇଦେବି।
ଆରେ ରାତି ଅଧରେ ସ୍ୱପ୍ନ ଦେଖି ତୁ ଡରି ଯାଉ ଆଉ ଭୟରେ ମୁଣ୍ଡେଇ ଧରିଲୁ। ମୋ ତ ମୁଣ୍ଡକୁ ଦିନେ ଥାପୁଡ଼େଇ ନଦେଲେ ତୋତେ ପରା ନିଦ ଆସେନି। ତୋତେ ବାହାରକୁ ଛାଡ଼ି ମୁଁ କେମିତି ବଞ୍ଚିବି ରେ ପାଗଳା?
ମୁଁ ସତ କହୁଛି ଭାଇ, ମତେ ଆଉ ଡର ଲାଗୁନି କି ରାତିରେ ସ୍ୱପ୍ନ ଦେଖେ ମୁଁ ଆଉ ଡରି ଯିବିନି। ପ୍ଲିଜ, ତମେ ମାନେ ମତେ ଏମିତି ସ୍ନେହ ମମତାର ଶିଙ୍କୁଳିରେ ବାନ୍ଧି ଦିଅନି। ମୁଁ ଜାଣିଛି, ମୁଁ ଏ ଘରେ ଥିବା ଯାଏ ଏମିତି ଅଶାନ୍ତି ଲାଗି ରହିଥିବ। ଚାଲିଯିବି ମୁଁ।
ଯିବ।
ଜୀବନ, ଶୁଣ ଜୀବନ, ଜୀବନ ଶୁଣ।
ସେଇଟା ଗୋଟେ ଭାଇ ନୁହଁ, ସେ ଗୋଟେ ଭଗାରୀ। ତାକୁ ସଂସ୍କାର ଜଣା ନାହିଁ। ସେଇଟା ଗୋଟେ କୁସଂସ୍କାରୀ। ସେମିତି ଚାଲିଯିବା ଦରକାର।
ହଟା ସାବନ କି ଖଟା। ସେଇଟାର ମୋ ଉପରେ ପ୍ରବଳ ଲୋଭ ଥିଲା। ସେଇଟାକୁ ମତେ ହିଷ୍ଟ୍ରିଆ ହେଇଯାଇଛି। ମୋ ଭଳିଆ ସୁନ୍ଦରୀ ସ୍ତ୍ରୀକୁ ଦେଖି ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲା।
ମଝିଆ ଭାଉଜ, ଭାଉଜ, ତାଙ୍କୁ ଟିକେ ଖୁସିରେ ରଖିବ।
ଆରେ ଯାଉନୁ, ଯିବାର ଅଛି ତ ଯିବୁ, କେତେ ବକ ବକ ହଉଛୁ?
ଆରେ ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ, ମୋ ଭାଇ ଆଉ ଭାଉଜଙ୍କ ଆଖିରେ ତୁ ଲୁହ ଟିକେ କେବେ ବି ଦବୁନୁ।
ଆରେ ଚାଲିଯିବୁ ନା ତୁ? ତୁ ଚାଲିଗଲେ ଏ ଭାଇଟା ତୋର ଅନ୍ଧ ହୋଇଯିବନି?
କାଲିଠୁ ସକାଳେ ଉଠି ମତେ ଭାଉଜ ଭାଉଜ ଡାକି କିଏ ମୋ ପଛରେ ପଡ଼ିବ? ରାତିର ପାହୁଣକୁ ପୂଜା କରିବା ପାଇଁ ମୋ ପାଇଁ ଫୁଲ କିଏ ଆଣିଦବ? କିଏ ସେ କହିବ ମତେ ଭାଉଜ, ପଖାଳ ସାଙ୍ଗକୁ ବଡ଼ି ବେସର ମତେ ଟିକେ ଖୁଆଇ ଦିଅ।
ଭାଇ, ଭାଉଜ, ଆରେ ମୁଁ ଏଠୁ ଗଲା ପରେ ମୋ କଥା ତମେ ମାନେ ଧୀରେ ଧୀରେ ଭୁଲିଯିବ। ଆରେ ତମେ ମାନେ ମତେ ଯଦି ମନ ପକାଇ ଝୁରି ଝୁରି କାନ୍ଦିବ, ତାହେଲେ ମତେ ବହୁତ କଷ୍ଟ ହବ।
ଏଇ ରୋହନ, ଦେଖ, ସେ ତୁମକୁ ହଇରାଣ କରିବା ପାଇଁ ସେ ବ୍ୟାଗରେ କିଛି ଏମର୍ଜେନ୍ସି ଡକ୍ୟୁମେଣ୍ଟ ନେଇ। ଧର, ତା ବ୍ୟାଗଟାକୁ ଚେକ୍ କର। ଆରେ ଯାଅ।
ଆରେ ବ୍ୟାଗରେ କଣ ରଖିଛୁ ଦେଖା।
ନାଇଁ, ମୁଁ ଦେଖେଇବିନି।
ଆରେ ଦେଖେଇ ଯାଉନୁ।
ହଁ ଜୀବନ, ତମେ ତାଙ୍କୁ ଦେଖେଇ ଦିଅ, ତାଙ୍କ ମନଟା ଶାନ୍ତି ହେଇଯାଉ। ଏଇ, ସେ ସେମିତିରେ ଦେଖେଇବନି। ଧର ତା ବ୍ୟାଗ, ଧର।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଜହ୍ନ ରାତି ଅଛି ସିନା, ଜହ୍ନ ରାତି ଅଛି ସିନା, ଅନ୍ଧାରରେ କାନ୍ଦୁଛି କଇଁ। ଆଖିର